Good afternoon, 3ଟା ବାଜି। Good afternoon, welcome back to my YouTube channel Smile with Banare ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଡ଼ିର ସାଉଣ୍ଡରେ ଆପଣଙ୍କୁ ଶୁଭୁଥିବ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସି NH ଉପରେ ବସିକିରି ଭ୍ଲଗିଂ କରୁଛି। ଖରାରେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ? ଆକ୍ଚୁଆଲି ଆସିଥିଲି ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟଟା ଡେଟ୍ ହେଇଯାଇଥିଲା, ତ ନେଗ୍ଲେକ୍ଟ ନାହିଁ। ଗାଡ଼ି ମୋତେ ବହୁତ ବହୁତ ମାନେ ନାମ ଦେଇଦେଇଛି, ତେଣୁକରି ମୁଁ ଆଉ କହିଲି ଜମା ବି ଲେଟ୍ କରିବିନି, ଅଛି ପଲ୍ୟୁସନ୍ ସାର୍ଟିଫିକେଟଟା ବନେଇଦେବି। ତ ତେଣୁକରି ଆସିଥିଲି। NH ଉପରେ ଥିଲା, ତ ଆଉ ପାଖାପାଖି ମୋତେ କେଉଁଠି ମିଳିଲାନି, ଏଇଟା ହିଁ ମିଳିଲା। ଚାଲନ୍ତୁ, ଆଉ ଉପରେ ଟାଇମ୍ ନଷ୍ଟ କରିବାନି, ଘରକୁ ଯିବା, ଘରେ ଦେଖା କରିବା। ତ ସାଙ୍ଗମାନେ, କାଲିଠୁ ତ ବ୍ଲଗ୍ ଆରମ୍ଭ କରିଦେଇଛି, ଆପଣଙ୍କୁ welcome କରିଦେଇଥିଲି ମୋ ଚ୍ୟାନେଲରେ, ପୁଣି ଆଉ ଥରେ ସ୍ୱାଗତ କରିଦେଉଛି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କାଲିଠୁ ବ୍ଲଗ୍ ଷ୍ଟାର୍ଟ ହେଲା, ମୁଁ କଣ୍ଟିନ୍ୟୁ କରିପାରିଲିନି, କାରଣ ଚିନୁ ଯୋଗୁଁ। ଚିନୁ ଗୋଟେ ତା କାମରେ ମୋତେ କହିଥିଲା, ତାର ମୋର ମାନେ କ'ଣ ତା କାମରେ ମୁଁ ରହିଗଲି, ତେଣୁକରି ମୋ ବ୍ଲଗ୍ଟା ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ତା ଚ୍ୟାନେଲରେ ସେଇଟା ଦେଖିବି କ'ଣ କାମରେ ରହିଗଲି, କରିପାରିଲିନି। ତ ଆଜି ସେଠୁ ସେଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଆଜି ଷ୍ଟାର୍ଟ, କାଲିଠୁ ଷ୍ଟାର୍ଟ ହେଲେ ଆଜି ସରେଇବି ଯେମିତି ହେଲେ। କ'ଣ ଏତେ ଚେୟାର ସାରା ପଡ଼ିଛି? ତ ଚାଲନ୍ତୁ, ଏବେ ମୁଁ ସେଇ ଚିନୁ କାମରେ ଯିବାର ଅଛି। ତାର ଗୋଟେ କାମ, ଏଇ ବ୍ଲଗ୍ଟା ଗଲାବେଳକୁ ଆପଣ ଜାଣିଛନ୍ତି, ତା ସପିଂ ପାଇଁ ଆମେ ଯେଉଁ ଯାଇଥିଲୁ, ତାର ଗୋଟେ ସପିଂ ପୁଣି ରହିଯାଇଛି। ତ ମୁଁ ଯାଉଛି ସେଇଟା କମ୍ପ୍ଲିଟ୍ କରିବି, ଯିବି କୋଉଠିକି ଯିବି କ'ଣ, ଚାଲନ୍ତୁ ଦେଖେଇଦେବି ସେଠି ଆପଣଙ୍କୁ। ଆଉ ମୁଁ ତ ଯାଉଛି ଗୋଟେ ଜିନିଷ ପାଇଁ, ଆପଣଙ୍କୁ ସେଠି ଯାହା ଯାହା ଆଉ ମିଳୁଥିବ ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ, ତ ମୁଁ ନା ଆସିଯାଇଛି ବିଗ୍ ବଜାର, ଯାହା ଦରକାର ଥିଲା। ଚିନୁର ରହିଯାଇଥିଲା ଗୋଟେ ଛୋଟ ଛୁଆର ଡ୍ରେସ୍, ତ ସେଇଟା ମୁଁ ନେଇଗଲି। ଆଉ ଖାଲି କ'ଣ କହିଲି, ମୁଁ ଆସିଛି ଉପରକୁ, କ'ଣ ତାର ଅଫର୍ ଫଫର୍ ଥିବ କି। ଖାଲି ଷ୍ଟିଲ୍ ବାସନ, ଷ୍ଟିଲ୍ କଡ଼େଇ ଗୁଡ଼ା, ଖାଲି ମ୍ୟାଟ୍ ଦେଖନ୍ତୁ, ପ୍ରାଇସ୍ ବେଶୀ ନାହିଁ, ଏଇଟା ଅଛି 199। ଏଗୁଡ଼ା କେତେ? 249। ଆକ୍ଚୁଆଲି ବେଡ଼ସିଟ୍ କ'ଣ ଅଫର୍ ଲାଗିଥିବ ମୁଁ ଦେଖେ।
ଏରା ବେଶୀ ବିଶ୍ୱାସ ଜୋର ଯାଉନି, ଜାମ ଯାଉଛି।
179। ଏଇ ଦେଖନ୍ତୁ, ଏଇ ଗ୍ଲାସ୍ କେତେ ଜଣ ପଚାରୁଥିଲେ, ଆମର ଯେଉଁ ଅଛି, କିନ୍ତୁ ଏଇଟା ହାଲକା ଅଛି, ଆମର ଆଉ ଟିକେ ହେଭି। ସେଟା ହେଉଛି ଏରାର, ଏଇଟା ହେଉଛି ଗୁଡ୍ ଲିଭିଂର। ତ ଏଇ ଗ୍ଲାସ୍ ଯାହାଙ୍କୁ ଦରକାର ଏଇଟା ଆସିବେ, ଲସି ଫସି ପିଇବାକୁ ବଢ଼ିଆ ଅଛି। ଏଇଟା ହାଲକା ଅଛି। ଆଉ ଏଇ ଗ୍ଲାସ୍ଟା ପୁରା ଲାଇଟ୍ ୱେଟ୍, ପୁରା light weight. Dinner set, hot case.
8.5, 7.5।
ହଁ, ମେଜରମେଣ୍ଟ ମୁଁ ଦେଖିଛି 2.29, 2.54 ମୁଁ ଦେଖିଛି।
275।
8.5, 7.5 ଫୁଟ।
7.5।
ଏଇଟା ବୋରୋସିଲ୍ ନୁହଁ, ମେଲାମାଇନ୍, ମାନେ ଅନବ୍ରେକେବଲ୍ ରହିବ, କାଚ ନୁହେଁ। ଏଗୁଡ଼ା ସେ ବୋରୋସିଲ୍ ଗୁଡ଼ା। କପ୍ ସେଟ୍ ବଢ଼ିଆ ହେଇଛି ନା?
ସେଟା ଟିକେ ନା କଲର ଥିବ ଭଲ।
ମୋତେ ଏଇଟା ଭଲ ଲାଗିଲା। ତ ହେଇଗଲା, ମୁଁ ଯେଉଁ ଜାଗାଟା ବୁଲିବାକୁ ମାନେ ମୋତେ ଭଲ ଲାଗେ ସେ ଜାଗା ବୁଲାବୁଲି କରିଦେଲି। ଦେଖନ୍ତୁ, ମସଲା ଜାର୍ ଫାର୍ ରଖିବା ପାଇଁ, ପାନ ମସଲା ଏଗୁଡ଼ା ସବୁ ରଖିବା ପାଇଁ ଡବା ଅଫର୍ ଅଛି, ବଟ୍ ମୋର ଏଇନା ଦରକାର ନାହିଁ, ଦରକାର ନାହିଁ କି ବଜେଟ୍ ଏଇନା ନାହିଁ ମୋର ଏଇନା ଖର୍ଚ୍ଚ ଫର୍ଚ୍ଚ କରିବାକୁ। ବଟ୍ ମୋର ଚିନି ଡବା ହେବା ଦରକାର ଥିଲା, ଏବେ ନେବିନି। ଚାଲନ୍ତୁ, ଫ୍ରାଇଂ ପ୍ୟାନ୍ ହେରା ଗୋଟେ ଫ୍ରାଇଂ ପ୍ୟାନ୍ ନାହିଁ, ସେଇ ଟାଇପ୍ର ଗୋଟେ ଦରକାର ଅଛି ଯେ, ବଟ୍ ଏବେ ନେବିନି। ଏବେ ଏଇ ଜାଗାଟା ବୁଲିକି ମୋ ମାଇଣ୍ଡ ଫ୍ରେଶ୍, ମୋତେ ଭଲ ଲାଗେ। ତ କେଉଁମାନଙ୍କୁ ଭଲ ଲାଗେ? ଏଇ କଡ଼େଇ ମୋତେ ବହୁତ ପସନ୍ଦ। ଏ ଚପର କାହାକୁ ଦରକାର? ଚପର ଯାହାଙ୍କର ଦରକାର ଆସି ନେଇଯିବେ। ପିଜନ୍ ଅଛି, ବଡ଼ ସାଇଜ୍ ଅଛି, ଛୋଟ ସାଇଜ୍ ଅଛି। ଦେଖନ୍ତୁ, ବିଗ୍ ବଜାର ଆସି ନେଇପାରିବେ। ବିଗ୍ ବଜାର ସବୁଠି ମିଳୁଛି, ରିଲାଏନ୍ସ ପାଇଁ ସବୁଠି ମିଳୁଛି। ତାର ପ୍ରାଇସ୍ଟା କେଉଁଠି ଲେଖା ହେଇଛି କହିଦେବି ବୋଲି ଭାବୁଛି ଆପଣମାନଙ୍କୁ, ଦେଖିଦିଏ। ହଁ, 545। ଅନଲାଇନ୍ ଅବଶ୍ୟ କମ୍ରେ ଅଛି, ପିଜନ୍ର ବି କମ୍ରେ ଅଛି। ହେଇଗଲା, ମୋର ହେଇଗଲା। ଚାଲନ୍ତୁ, ଚାଲିଲେ। ଏଇଟା ହେଇଗଲା ଫୁଲ୍ ଗ୍ରୋସରୀ ଆଇଟମ୍, ଫୁଲ୍ ଗ୍ରୋସରୀ।
ଲେଡିଜ ସବୁ ନା।
ମୋ ମାଇଣ୍ଡ ବି ଫ୍ରେଶ୍, ତା ସହିତ ଆପଣମାନଙ୍କୁ ବି ଦେଖେଇଦେଲି ଟିକେ ଟିକେ କେଉଁ କେଉଁ ଜିନିଷ ଦରକାର ଯଦି ଆସି ନେଇଯିବେ। ଆଉ ବହୁତ ସାରା ଲାଇକ୍ କରିଦେବେ। ଖାସ୍ ବିଗ୍ ବଜାର ବୁଲା ସରିଲା, ଏବେ ଚାଲନ୍ତୁ ଘରେ ଯାଇ ଦେଖା କରୁଛି। ଫାଷ୍ଟ ବିଗ୍ ବଜାର ବହୁତ ବହୁତ ଭିଡ଼ ହେଉଥିଲା, ଏଇଠି ଆସି ବହୁତ ଆମେ ବସୁ, ଏ ଏରିଆରେ ବସୁ। ପିଜା ହଟ୍ରେ ପିଜା ଖାଇଛୁ କେତେଥର। ହଁ, ଓକେ, ଏବେ ବାଏ। ହ୍ୟାଲୋ, ପୁଣି ଥରେ ଚାଲିଗଲି ଆପଣମାନଙ୍କ ସାମ୍ନାକୁ। ଦେଖନ୍ତୁ, ଏବେ ସନ୍ଧ୍ୟା ଯାଇକିରି ରାତି ହେଲାଣି, ମାନେ ଡିନର ଟାଇମ୍ ହେଇଗଲାଣି। ଆଜି ବନଉଛି କିଛି ଖାସ୍ ଖାସ୍ ଡିନର। ଖାସ୍ ଖାସ୍ କ'ଣ, ମାନେ ଟିକେ ଅଧିକା କହିଦେବି। ବନଉଛି ଉପମା ଆଉ ଘୁଗୁନି ଆଉ ନଡ଼ିଆ ଚଟଣି ବନେଇବି ବୋଲି ଭାବିଛି। ରାସ୍ତା ସାଇଡ଼୍ରେ ଯେଉଁ ଷ୍ଟ୍ରିଟ୍ ମାନଙ୍କରେ ବିକ୍ରି ହୁଏନି ଉପମା, ଘୁଗୁନି, ଚଟଣି, ମୋତେ ଦେଖିକି ଭାରି ଲୋଭ ହୁଏ, ବଟ୍ ଖାଏନି ରାସ୍ତା ସାଇଡ଼୍ରେ ଖାଏନି ଉପମା। ମୁଁ କାହିଁକି କହିଲେ ଡର ମାଡ଼େ ମୋତେ, କାଳେ ସୁଜି ଫୁଜି ଠିକ୍ସେ ବାଛିଥିବେ କି ନାହିଁ, ପୋକ ସହିତ ପକେଇ ଦେଇଥିବେ। ମୁଁ ସେଇଥିପାଇଁ ଉପମା ଭୟରେ ଖାଏନି ରାସ୍ତା ସାଇଡ଼୍ରେ। ସେଇଟା କେବେଠୁ ଇଚ୍ଛା ଥିଲା, ତେଣୁକରି ଆଜି ହବ। ତାପରେ ନଡ଼ିଆ ରହି ରହିକିରି ନା ଗଲାଣି, ଗୋଟେ ପୁରା ଖତ ହେଇଯାଇଥିଲା, ଆଉ ଗୋଟେ ପାଣି ବାହାରିଲାନି, ବଟ୍ ଭଲ ଥିଲା। ମୁଁ ତାକୁ ଭାବିଛି ସେଥିପାଇଁ ଚଟଣି କରିଦେବି ଏଇସବୁ ଦେଖିକିରି। ଆଉ ମଟର ଗୁଡ଼ା ବି ରହି ରହିକିରି ପୋକ ହେଇଯାଉଛି। ଆମର କ'ଣ କି ସମସ୍ତେ କହୁଛନ୍ତି ଫ୍ରିଜରେ ରହିଲେ ଜିନିଷ ପୋକ ହବନି, ଆମେ ଜାଣିଛୁ, ମାନେ ଫ୍ରିଜରେ ରହିଲେ ପୋକ ହବନି, କିନ୍ତୁ ଛୋଟ ଫ୍ରିଜଟା ଜାଗା ହଉନି, ସବୁ ଜିନିଷ କେତେ ଖୁନ୍ଦିକି ରଖିବ ତା ଭିତରେ। ତ ମଟର ଟିକେ ଟିକେ ଗୋଟେ ଗୋଟେ ପୋକ ହେଇଯାଉଥିଲା ନା, ମୁଁ କହିଲି ବେଶୀ କାହିଁ ପୋକ ହବ, ଚାଲ କରିକି ଖାଇଦେବା। ତ ଆଜି ମୁଁ ଛେଚା ମସଲା ଦେଇ କରୁଛି ଘୁଗୁନିଟା। ବଟା ମସଲା ଅପେକ୍ଷା ଛେଚା ମସଲାର ବେଶୀ ଟେଷ୍ଟ। ସତ କି ମିଛ ମୋତେ ଏଇଟା କହିବେ, କାରଣ ମୁଁ ଯେତେ ଥର ଭାବିଛି ମୋତେ କାହିଁ ବଟା ମସଲାଠାରୁ ଛେଚା ମସଲା ବେଶୀ ଟେଷ୍ଟ ଲାଗେ। ତ ତେଣୁକରି ଏଠି ବସେଇଦେବି ଘୁଗୁନି, ତା ପାଇଁ ମୁଁ ସବୁ ଯୋଗାଡ଼ କରିଦେଇଛି। ଏଇଟା ହେଲା ଉପମାର ଜିନିଷ, ଝୁଡ଼ଙ୍ଗ ଥିଲା, ଗାଜର ଥିଲା, ପିଆଜ ପଡ଼ିବ, ଇଏ ଆଳୁଟା ଘୁଗୁନିରେ ପଡ଼ିବ। ଏଠି ମୋର ମଟର ଦେଖେଇଦେବି କେମିତି ମୁଁ ଘୁଗୁନି କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଏ ପ୍ରୋସେସ୍ ତ କରିବେ, ନହେଲେ ମୋତେ କେମିତି ଆଉ କେତେ ଭଲ ହେଇପାରିବ ମୋତେ ସେଇଟା କହିବେ, ସିଓର କହିବେ। ଆଉ କେତେ ଭଲ ଟେଷ୍ଟ ହେଇପାରିବ, ଆଉ କ'ଣ କ'ଣ କେମିତି ମସଲା ପକେଇବା କ'ଣ ମୋତେ ସବୁ କହିବେ। ତ ଏଠି ମୁଁ ଅଦା ରସୁଣକୁ ଛେଚି ଦେଉଛି ଆଉ ପିଆଜ କାଟିଦେବି, କରିଦେବି। ଦେଖନ୍ତୁ ମ୍ୟୁଜିକ୍ ଲାଗିଛି। ଏଇଟା ହେଉଛି ବିଦ୍ୟା ବକ୍ସର ସଙ୍ଗ ମିକ୍ସଟା, ଯେଉଁ ଇଂଲିଶ ଆଉ ହିନ୍ଦୀ ମିଶିକିରି ଥିବ। ବହୁତ ବହୁତ ମୋର ଫେଭରେଟ୍। ତ କେଉଁଠି ଲଗେଇ ଦେଇଛି, ମୋର କପିରାଇଟ୍ ହେଇଯିବ, ମୁଁ ଆଉ ଶୁଣେଇବିନି। ବଢ଼ିଆ ଲାଗେ ମୋତେ, ବଢ଼ିଆ ଲାଗେ ଏ ମ୍ୟୁଜିକ୍ଟା, କେତେ କହିବି, ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଚାଲନ୍ତୁ ରୋଷେଇ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ମୋର ଖିଲା ଖିଲା ସା ଉପମା ହେଇଗଲା। ଉପମା ପୁରା ରେଡ଼ି, ଏଠି ଘୁଗୁନି ପୁରା ରେଡ଼ି, ଦେଖେଇଦେବି ସବୁ ବାଢ଼ିକି ରଖିକିରି। ଆଉ ଏଠି ମୋର ଚଟଣି ବଟା ସରିଛି, ମୁଁ ଏଥିରେ ଖାଲି ତଡ଼କା ଦେବି। ତ ଚାଲନ୍ତୁ ଆମ ଘରର ହାଲଚାଲ ଦେଖେଇ ଦେଉଛି। ଇଏ ନାଚୁଛି, ନ୍ୟୁଜ୍ ଦେଖୁଛନ୍ତି ଆମ ଜ୍ୱାଇଁ। ଇଏ ଏଠି ଗୀତ ଲାଗିଛି। ମ୍ୟୁଜିକ୍ ବନ୍ଦ କର ଆଗ, ସବୁବେଳେ ଖାଲି ଏନି ଟାଇମ୍ ମ୍ୟୁଜିକ୍ ଲଗେଇଛନ୍ତି। ତାପରେ ସେଠୁ ଏଇଠି ଦେଖନ୍ତୁ
ଆମ ମହାରାଣୀ ଏଇଠି ପୁଲିସ।
ଚିନୁ ନାନୀ, ଚିନୁ ମ୍ୟାଡ଼ାମ, ଚିନୁ ଅପା ଆଉ ଚିନୁ ଦେଇ।
ପଳେଇବା ପାଇଁ ଦେଖାଯିବନି।
ଦେଖନ୍ତୁ କ'ଣ କରୁଛି ସେ।
କୁଆଡ଼େ ପଳେଇବା ପାଇଁ ରେଡି ହଉଛନ୍ତି? କୁଆଡ଼େ ପଳେଇବି ମୁଁ ଆଙ୍କୁ ଛାଡ଼ିକି ସବୁ?
ମୁଁ ଯେମିତି ଲଗେଇଛି ଲଗାଉନୁ, ତ ସାଙ୍ଗମାନେ ଦେଖିଲେ ମୁଁ ଲଗେଇଛି କେମିତି ଦେଖାଯାଉଛି।
ସେଟା ମୋ ଆଇଡିଆ ଥିଲା।
ସମସ୍ତେ ଜାଣିଯାଇଥିବେ ମୁଁ କୁଆଡ଼େ ଛାଡ଼ି ଯାଉଛି ଏମାନଙ୍କୁ।
ମୋ ଠାରୁ ଦେଖିକି କରିଥିଲ।
କୁଆଡ଼େ ଯାଉଛ? ଇଏ ଯିବାକୁ ରାତାରାତି ରେଡ଼ି ହେଉଛନ୍ତି, ରାତିରେ ରେଡ଼ି ହେଇଗଲେଣି, ଯିବେ କୁଆଡ଼େ ପଳେଇ।
ମୋ ଠାରୁ ଦେଖିକି କରିଥିଲି
କୁଆଡ଼େ ପଳେଇ ଯିବ?
ସବୁ ଜାଣିଥିବେ।
ତମେ ଜାଣିଯାଇଛ ତ?
ହଁ, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ।
ଜାଣିଯାଇଛନ୍ତି ନା? ଦେଖନ୍ତୁ ଚୁଡ଼ି ବକ୍ସ ପୁରା ଡ୍ରୟର ଉଠି ଯାଇଛି।
ଆଉ ମୋର ମୁଣ୍ଡ ପାଗଳା ହେଇଯାଉଛି। ଏତେ ଜିନିଷ ଅଛି ହେଲେ ମୁଁ କିଛି ପିନ୍ଧି ପାରୁନି।
କୋଉଟା ପିନ୍ଧିକି ଯିବ, କୋଉଟା ପିନ୍ଧିକି ଯିବ, ବଡ଼ ହେଇଯାଉଛି।
ଏତେ ଜିନିଷ ଅଛି ହେଲେ ମୁଁ ପିନ୍ଧିଲା ବେଳକୁ ମୁଁ ଯେମିତି ମାନେ କିଛି ନାହିଁ ମୋର ସେଇଭଳିଆ।
ଦେଖନ୍ତୁ
ସେଥିପାଇଁ ଆଜି ସବୁ ବକ୍ସା ବାହାର କରି ନେଇଯାଇଛି, ପାଖରେ ବସିକି ଭଲସେ ଲଗା ଲଗି କରି ଅଳିଆ ହେଉଛି।
ସେ ଯେତେ ଥର ସଜଡ଼ା ହେଉଛି ସେତେ ଥର ସେ ଅଡ଼ୁଆ ହେଉଛି। ତ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିଦେବେ।
ଯଦି କିଏ ଜାଣିପାରୁଥିବେ ତାହେଲେ କମେଣ୍ଟ କରିବେ।
ମୋତେ ଲାଗୁଛି ଜାଣିସାରିବେଣି
କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, କେମିତି ଯାଉଛି, କିଏ କିଏ
କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି, କାହା ସାଙ୍ଗରେ ଯାଉଛି, ଆଉ କାହିଁକି ଯାଉଛି, ପୁଣି
ଆଉ ଏଠି ଦେଖିଦିଅନ୍ତୁ, ମୋ ଝିଅ ଲଗେଇ ଦେଇଛି।
ଏମିତି ହଠାତ୍ ତମେ କୁଆଡ଼େ ବାହାରି ପଳଉଛ, ଆଉ ତା ସାଙ୍ଗରେ କିଏ ଯାଉଛି ନ ଯାଉଛି
କିଏ ଏକା ଯାଉଛି,
ସବୁ ମୁଁ କହିଦେବି,
ସବୁ ଆପଣମାନେ କହିବେ।
ସବୁ ଆପଣମାନେ କହିବେ।
ଆପଣମାନଙ୍କ ଉପରେ ସବୁ ଛଡ଼ା ହେଲା।
ଆଉ ତ ଦେଖନ୍ତୁ ଚୁଡ଼ିର ହାଲତ କ'ଣ କରି ରଖିଛି। ଇୟରିଂ କ'ଣ ତାର ଇୟରିଂ ଆହୁରି କରିଦେବି କୁଆଡ଼େ ଗଲା।
ସବୁ ଘାଣ୍ଟି ହେଇକି ରହୁଛି, ସବୁ ଘାଣ୍ଟ, ମିକ୍ସ ଘାଣ୍ଟ।
ତ ମୋ ରୋଷେଇ ଏମାନେ ଚିତା ଫିତା ପକେଇକିରି ଏଇଠି ଦେଖନ୍ତୁ। ଏ ପଦ୍ମ ପାଦ କିଏ କରିଛି?
ଫଟାଫଟ। ଝିଅ, ମୋ ଝିଅ, ମୋ ଝିଅ, ଆଉ ଚିନ୍ତା ନାହିଁ କିଛି।
ଗୁଣ୍ଠୁଆ? ମୋ ଗୁଣ୍ଠୁ ସବୁ ମୋ ଝିଅ ବଡ଼, ଆଉ ଚିନ୍ତା ନାହିଁ।
ମୋ ଚିନ୍ତା କଲା ରିଅଲି। ମୁଁ ଆଜି ବହୁତ ଥର ଭାବିଛି,
ଆଉ ବହୁତ ସାରା ଭାବିଛି ତୋ ଝିଅ ବଡ଼ ହେଇଗଲା
କହିବାକୁ ଚାହୁଁନି ବେଶୀ। ଭାବିଛି ବହୁତ, କହିବି ଅଳ୍ପ। କାହିଁ କହିବି? ମୋ ଝିଅକୁ ନଜର ପକେଇଦେବେ।
ମୁଁ।
ମୋ ନଜର ପକେଇଦେବେ ନାହିଁ।
କାରଣ ପାଳି ପଡ଼ିବ ମୋ କୁହୁର।
ବଢିଆ ଡ୍ରଇଂ କରେ ଦେଖି।
ବର୍ଷା ବର୍ଷା ବର୍ଷା, ତାପରେ ଆସିବ କୁହୁ କୁହୁ କୁହୁ, ତାପରେ ଆସିବ ପିଉ ପିଉ ପିଉ, ତାପରେ ଜୋ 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 ଜୋ।
କହୁଛି, କାହିଁ କହିବି? ମୋ ଝିଅ ପାଇଁ ନଜର ପଡ଼ିଯିବ। ମୁଁ ବେଶୀ କିଛି କହିବିନି।
ମୋର ଡ୍ରଇଂ ଭଲ।
ମୋ ଦଇଁ ଭଲ। ତ ଚାଲନ୍ତୁ ଏମାନେ ତାଙ୍କ ରେଡ଼ି ହେବେ, କୁଆଡ଼େ ଯିବେ କାହିଁକି ଯିବେ ସେଇଟା ସବୁ ଆପଣମାନେ ହିଁ କମେଣ୍ଟ କରି କହିବେ।
मेरी आर्टिस्ट बहुत ही अच्छी है।
ଆଉ ମୁଁ ଯାଉଛି, ମୋର ଆଉ ଗୋଟେ ଖାଲି ରୋଷେଇ ବାକି ଅଛି।
ତୁ ଗେମ୍ ଖେଳେ। ଏଇଠି ଆମ ଝିଅ ଗେମ୍ ଖେଳୁଛି ଫୋନ କବାଟ ଭିତରେ।
ତାପରେ ଆମ ଏଇ ଦାଦା କହୁଥିଲେ ନା ଭୋକ ଲାଗିଲାଣି? ହଁ
ଏଇଠି ଆମ ଝିଅ।
ଦାଦା, ମୋତେ ଶୁଭିଲା ବୋଧେ, ମୁଁ ଯାଉଛି। ଶାଢ଼ୀ ଫାଢ଼ୀ ରେଡ଼ି କଲଣି?
ନାଇଁ, କେତେ ବାଟ ଗଲା? ଆଉ କ'ଣ ହବ?
ଆଉ ଖାଲି ସଇଲା, ମୁଁ ଖାଇବାକୁ ଦେବି ଯାଉଛି, ଖାଲି ଇଏରେ ଦେବି ଛୁଙ୍କଟା।
ଚାଲି ଶୋଇପଡେ।
ଭୋକ ଲାଗିଲାଣି, ପାଗଳ ହେଇଗଲା।
ଆସୁନ ତମମାନେ ସମସ୍ତେ ଗରମ ଗରମ ଖାଇବ।
ଆମ ମହାରାଣୀ ଏଇଠି ଖାଇବ କହୁଛି।
ଏଇ ଆସ, ଗରମ ଗରମ ଖାଇବ।
ଦେଖ କ'ଣ ହେଲେ, ଗେଲ ହେଲେ ତାଙ୍କର ରୋମାନ୍ସ।
କାଇଁ ଏମିତି ବଣି ଗଡ଼ି ପଡ଼ିଛ? ସେ ଗଡ଼ି ପଡ଼ିଛନ୍ତି ଜଣ, କ'ଣ କରୁଥିଲ କ'ଣ ଏଠି?
ହଁ।
ତ ଏଠି ଦେଖନ୍ତୁ ମୋର ବାମ୍ଫ ବାହାରୁଛି ଉପମା ଆଉ ଘୁଗୁନି। ଓଏ ଆଇଲା ଟିଭି ଲଗେଇଲା ବସିକିରି। ତ ଏଠି କୁହୁର ବାଡ଼ି ଦେଇଛି, ଖାଇକି କହିଲୁ କେମିତି ଲାଗୁଛି?
ଦିଅ।
ସମ୍ବର ହେଇନି ଆଜି। ଝିଅକୁ ସମ୍ବର ଦରକାର ସବୁବେଳେ ପ୍ରାୟ।
ତରକାରୀ।
ହଁ, ତରକାରୀ ଖାଅ।
ତରକାରୀ।
ମୁଁ ଏଠି ଟିକେ ପକେଇକି ମୁଁ ଟିକେ ମିଶେଇକି ଟିକେ ଖାଏ। ସିଏ ଅନେଇଛି, ମୁଁ ଟିକେ ଟେଷ୍ଟ କରିଦେଲି।
ମୁଁ ଖାଇମି।
ଖାଉନୁ କିଏ ମନା କଲା? ମୋତେ ବଢ଼ିଆ ଲାଗୁଛି କମ୍ବିନେସନ୍। ବାକି ଆମ ପିଲାମାନେ କ'ଣ କହିବେ ଦେଖିବା। ଅପା, କେମିତି ଲାଗୁଛି?
ठीक है, खेल की शुरुआत तुम करोगे।
ଟେଷ୍ଟି, Super tasty.
देखो।
ତୋର ଏଇନି ଖାଇବୁ ଚିନି?
ହୁଁ।
ଆଉ ଅଲଗା ଥାଳି ନା ସେଇଠାରେ ଖାଇବୁ?
ସେ ତ ଘଣ୍ଟାଏ ଖାଇବ।
ହଁ, ମୁଁ ତ ଦଉଛି।
ତୋର ମୁଁ ଖାଇବି।
ସମ୍ବର ଫମ୍ବର ସବୁବେଳେ ଖାଲି କୋଉ ଖୋଜେ, ଅଜା ଶିଖେଇ ଦେଇଛନ୍ତି ସମ୍ବର ଖାଇବା। ତ ବାପାଙ୍କର ଯେତେବେଳେ ମାନେ ଥିଲା ସର୍ଭିସ୍ ଥିଲା, ସେତେବେଳେ ସେ ସବୁ ତାଙ୍କର ତ ଉପମା ସମ୍ବର ବହୁତ ପ୍ରିୟ। ତ ସେତେବେଳେ ସେ କହିବେ ଉପମା କର, ସମ୍ବର କର। ତ ତାପରେ ଆମେମାନେ ଖାଇକି ତାପରେ ଆମ ଉପରେ କୁହୁ ଖାଇକି ତାର ହାବିଟ୍ ହେଇଛି। ତ ଆଜି ଟିକେ ଅଲଗା, ବଟ୍ ଦେଖାଯାଉ, ଟେଷ୍ଟ ତ ଠିକ୍ ଅଛି। ଚିନୁକୁ ଦେଇଦେ ବାଢ଼ିକିରି। ବର୍ଷା ଦେବି ଉପମା?
ଭାତ ଖାଇବି, ଉପମା ଟିକେ ଅଛି।
ଭାତ ଖାଇବ ସେ। ଭାତ ପାଟି ଅଲ୍ ଟାଇମ୍, ଅଲ୍ ଟାଇମ୍ ଭାତ ପାଟି। ଇଏ ହେଲା ଚିନୁର,
ବିଲକୁଲ ହବନି।
ନିଅ।
ଟିକେ ଆଉ ତରକାରୀ ଦବ?
ହଁ, ହବ ତରକାରୀ ଢୋଲି ଆଣୁଛି।
ତ ମୋର ପେଟ ଫାଟିଯିବ।
ଚଟଣି ନେଇକିରି ଲଗେଇ ଖା, ଦଉଛି।
ପେଟ ତ ପୁରା ଫାଟିଯିବ।
ହଁ, ଖାଇଦେ। ଆମ ସମସ୍ତଙ୍କର ଅଲମୋଷ୍ଟ ଖାଇବା ସରିଲାଣି। ଇଏ ଲାଷ୍ଟ, ଇଏ ତାର ଭାତ ଆଉ ଇଏ ଉପମା ମିଶେଇ ଖାଇଲେ। ସବୁବେଳେ ତ ଚାଟିଲା ଆଉ ହାତ ଚାଟିଲା ସବୁବେଳେ। ଆଉ ମୁଁ ବି ଟିକେ ଉପମା ଖାଇଦେଲି। ଆଉ କ'ଣ ଖାଇଲି କହିଲେ, ଦେଖନ୍ତୁ, ଭାତ ଆଉ ଦିନର ଭଜା ଥିଲା, ଶୁଖିଲା ଭାତ ଆଉ ଭଜା ଗୋଳେଇ ଖାଇବାକୁ ମୋତେ ଭଲ ଲାଗେ, ତ ସେଇଟା ଖାଉଛି। ବାକି ଉପମା ଚଟଣି ସମ୍ବର କହିଲି, ସରି।
ସେଠି କଣ ପକେଇଛୁ? ସେଠି କଣ ପକେଇଛୁ?
ଏଇ ତମକୁ ଏଇ କମ୍ବିନେସନ୍ ଭଲ ଲାଗିଲା ନା ସମ୍ବର ଦେବା?
ଭଲ ଲାଗିଲା।
ଭଲ ଲାଗିଲା।
ମତେ ଭଲ ଲାଗିବ
ହେଲେ ମୋର ବେଷ୍ଟ ହଉଛି
ସାମ୍ବର।
ସାମ୍ବର ଅଜା ଶିଖେଇ ଦେଇଛନ୍ତି, ଆଉ ନାତୁଣୀ କ'ଣ କରିବ? ତ ଆମେମାନେ ଖାଇକି ସମସ୍ତେ ପଳେଇ ଆସିଲୁ ଯେଝା ବାଟରେ ଶୋଇବୁ। ବାସନ କୁସନ ସବୁ ମାଜି ମୁଜି ଦେଇକି ଆସିଲି। ଚିତା ବି ପଡ଼ିଗଲାଣି। ଇଏ ଗୋଟେ ଖାଲି ଖୁଜୁ ଖୁଜୁ ହେଉଛି, ଘଣ୍ଟେ ହେଲାଣି। ଜଲ୍ଦି ଖାଇ ପିଇକିରି ପଠା ହେଲା, ତଥାପି ଇଏ ଶୋଇନି ଏଯାଏଁ। କ୍ୟାମେରା କାହିଁ ଷ୍ଟିଲ୍ ହେଉଛି, ଷ୍ଟିଲ୍ ହେଉଛି। ତ ହଉ, ତ ଆଜିର କ'ଣ ସେଟା ଉପମା ଘୁଗୁନି ଚଟଣି ବ୍ରହ୍ମପୁର ସାଇଡ଼୍ରେ ଦିଅନ୍ତି ବୋଧେ ସାୟଦ, ଆଉ ମୁଁ ଭାବୁଛି। ତ ମୁଁ ଥରେ ଖଣ୍ଡେ ବୋଧେ କରିଥିବି ଉପମା। ଆମର ଉପମା ଘୁଗୁନି ଚଟଣି କେବେ ହେଇଛି ବର୍ଷା?
ହୁଁ, ହେଇଛି।
ଏ ଥରେ ଖଣ୍ଡେ ହେଇଥିବ, ବେଶୀ ହେଇନି। ତ ବହୁତ ଦିନ ଇଚ୍ଛା ଥିଲା ଖାଇବି ବୋଲି, ତ ଖାଇଦେଲି, ତା ସହିତ ଭାତ ଟିକେ ଖାଇଦେଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାହିଁ କ୍ୟାମେରା ଷ୍ଟିଲ୍ କରୁଛି ମୁଁ ଜାଣିପାରୁନି, ଠିକ୍ସେ ଫୋକସ୍ କରୁନି। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ ଆଉ ଚଟଣି ଯେଉଁ ଷ୍ଟାଇଲ୍ରେ ମୁଁ ଏଇଟା କ'ଣ ଲାଇକ୍ କରିଦେବେ କହିଗଲା।
ଲାଇକ୍ କରିଦେ।
ତ ଚଟଣି ଯେଉଁ ଷ୍ଟାଇଲ୍ରେ କରିଛି ମୁଁ, ତ ଥରେ କେବେ ଟ୍ରାଏ କରିବେ, ବହୁତ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗୁଛି ଆମମାନଙ୍କୁ। ବାକି ଆପଣମାନେ ଯଦି ଟ୍ରାଏ କରିବେ ଥରେ ଦେଖନ୍ତୁ। କରୁଥିବେ ତ ତେନ୍ତୁଲି ରସୁଣ ଦେଇକି ଯେଉଁ ପିଆଜ ଦେଇକି ହୁଏ ଯେଉଁ ଟାଇପ୍ର ଚଟଣି, ତ ଏଇ ଟାଇପ୍ର ଥରେ କରନ୍ତୁ। କ'ଣ ଗୋଟେ ମେଲ୍ ଫେଲ୍ ମୋର ଆସିଲାଣି, ଦେଖିବା ପରେ ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବଟ୍ କୁହୁକୁ ମୋର କ'ଣ କହିଲେ, ତାର ସାମ୍ବର, ଉପମା ସାମ୍ବର ମୋ ବାପାଙ୍କର ଯାହା ନାତୁଣୀର ସେଇଆ ହେଇଛି। ଅଜା ଚଖେଇ ଦେଇଛନ୍ତି ଆଉ। ତ ଚାଲନ୍ତୁ, ରହିଲୁ ଆମେ, ଯାଉଛୁ ସବୁ ସକାଳୁ ଉଠିବୁ। ଚିନୁ ତ ଦେଖିଲେ ରେଡ଼ି ହେଇଗଲାଣି, କାହାକୁ କାହାକୁ ନେଇକି ଯାଉଛି ସାଙ୍ଗରେ, ଦେଖିବେ ଆପଣ ତା ବ୍ଲଗ୍ରେ। ସକାଳୁ ଆମର ପୂଜାପୂଜି ସାରିକିରି ଚିନୁ ଯିବ ପୁଣି ଯୁଆଡ଼େ ତାର ଯିବାର ଅଛି, ସେଇଟା ଆପଣ ଲେଖିବେ କମେଣ୍ଟ ବକ୍ସରେ କୁଆଡ଼େ ସେ ଯାଉଛି। ତ ସେମାନେ ସମସ୍ତେ ପଳେଇଲେଣି ଶୋଇବାକୁ, ତ ମୁଁ ବି ଏଇନା ବ୍ଲଗ୍ କିଛି ଏଡ଼ିଟିଂ କରିବି। ତ ଆଜି ହେଉଛି ୱେଡ଼ନେସଡେ। ୱେଡ଼ନେସଡେ ମୋର କିଛି ବ୍ଲଗ୍ ଯାଇନଥିଲା, କାହିଁକି କହିଲେ ମୋର ବିଲକୁଲ ବି ଟାଇମ୍ ହେଉନି ମୋର ଇଏ କାମକୁ, ଜବ୍ କାମକୁ ଆଉ ଇଏ ପସିବୁଲ୍ ହେଉନି, ଟାଇମ୍ ଫାଇମ୍ ଠିକ୍ସେ ହେଉନି। ତ ଯେଉଁଦିନ ପସିବୁଲ୍ ହେଉଛି ମୁଁ ଭିଡ଼ିଓ ବନଉଛି। ତ ଏହା ହେଲା କଥା, ବହୁତ ସାରା କଥା ହେଇଗଲି ବୋଧେ ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ବାଏ, ଗୁଡ୍ ନାଇଟ୍। ସେ କ'ଣ କହୁଛି ତା କଥା ରଖିଦେବେ ଟିକେ।